ଇଲେକ୍ସନ ଭିତରେ ଚାଲିଛି ସିଲେକ୍ସନ, ଚର୍ଚ୍ଚାରେ କଞ୍ଚଣା ପଞ୍ଚାୟତ। ଖଲ୍ଲିକୋଟ ପଞ୍ଚାୟତ ନିର୍ବାଚନ ପାଇଁ ଏବେ ସବୁ ଗାଁ ଓ ପଞ୍ଚାୟତରେ ସରଗରମ ରହିଛି ରାଜନୀତି। ତେବେ ଏଭଳି ଗୋଟିଏ ପଞ୍ଚାୟତ ରହିଛି ଯେଉଁଠି ଭୋଟର ଦୀର୍ଘ ସମୟ ଧରି ଗୋଟିଏ ପରିବାର ଉପରେ ଆସ୍ଥା ପ୍ରକଟ କରିଆସୁଛନ୍ତି। ଅର୍ଥାତ୍ ଗୋଟିଏ ପରିବାରର ସଦସ୍ୟମାନେ ଦୀର୍ଘ 25 ବର୍ଷ ଧରି ଉକ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପଦବୀରେ ରହିଆସିଛନ୍ତି। ଚଳିତ ଯୋଜନାରେ ମଧ୍ୟ ସେହି ପରିବାରର ସଦସ୍ୟଙ୍କୁ ସରପଞ୍ଚ ଓ ସମିତି ସଭ୍ୟ ଭାବେ ଦେଖିବାକୁ ଚାହୁଁଥିବା କହିଛନ୍ତି ପଞ୍ଚାୟତର ଭୋଟର। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବ୍ଲକର କଞ୍ଚଣା ପଞ୍ଚାୟତ ଉତ୍ତମ ପରିବେଶ, ମୌଳିକ ସୁବିଧା ସୁଯୋଗ, ଦୁର୍ନୀତି ମୁକ୍ତ ପଞ୍ଚାୟତ ଭାବେ କେବଳ ଖଲ୍ଲିକୋଟ ବ୍ଲକ କାହିଁକି, ପୁରା ଗଞ୍ଜାମ ଜିଲ୍ଲାରେ ଚର୍ଚ୍ଚା ହୋଇଥିବା ଏହି ପଞ୍ଚାୟତ ଏବେ ପୁଣି ଥରେ ଚର୍ଚ୍ଚାର ପରିସରଭୁକ୍ତ ହୋଇଛି। ଚଳିତ ନିର୍ବାଚନରେ ସରପଞ୍ଚ ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ ସମିତି ସଭ୍ୟ ପଦବୀ ଅଣସଂରକ୍ଷିତ ରହିଛି। ତେବେ ସରପଞ୍ଚ ଓ ସମିତି ସଭ୍ୟ ପଦବୀ ପାଇଁ ଉକ୍ତ ପଞ୍ଚାୟତର ଅଗଣିତ ଭୋଟରଙ୍କ ମତାମତ ନେଇଛନ୍ତି ବର୍ତ୍ତମାନର ସରପଞ୍ଚ ଚିତ୍ରସେନ ଘୋଷ। ଲୋକଙ୍କ ମତାମତକୁ ନେଇ ସେ ଯାହା କିଛି କରିବେ ବୋଲି କହିଥିବା ବେଳେ ଭୋଟରମାନେ ପୁଣି ଥରେ ପଞ୍ଚାୟତ ଦାୟିତ୍ୱ ନେବାକୁ ତାଙ୍କୁ ଅନୁରୋଧ ମଧ୍ୟ କରୁଥିବା ଜଣାପଡ଼ିଛି। ଦୁର୍ନୀତି ଅଭିଯୋଗ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଏନେଇ ସଚେତନତା ଫଳକ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଲଗାଇବା, ପୁରା ପଞ୍ଚାୟତରେ ସ୍ୱଚ୍ଛ ଓ ସୁନ୍ଦର ପରିବେଶ ସୃଷ୍ଟି କରିଥିବା ସରପଞ୍ଚ ଚିତ୍ରସେନଙ୍କୁ ପୁଣି ଥରେ ଅକୁଣ୍ଠ ସମର୍ଥନ କରିବାକୁ ଯୋଜନା କରୁଛନ୍ତି ପଞ୍ଚାୟତର ସାଧାରଣ ଜନତା। ଅପରପକ୍ଷେ ବିରୋଧୀ ଗୋଷ୍ଠୀ ପକ୍ଷରୁ ମଧ୍ୟ କାଁ ଭାଁ ବିରୋଧ କରାଯାଉଥିବା ବେଳେ ପ୍ରାର୍ଥୀ ଦିଆଯିବାକୁ ସ୍ଥିର ହୋଇଥିବା ଶୁଣାଯାଉଛି। ଏକାଧାରରେ କହିବାକୁ ଗଲେ ଏହି ପଞ୍ଚାୟତ ଅନ୍ୟ ପଞ୍ଚାୟତଗୁଡ଼ିକ ପାଇଁ ଆଦର୍ଶ ପାଲଟିଥିବା ବେଳେ ଏହି ନିର୍ବାଚନରେ ଜନତା ଜନାର୍ଦ୍ଦନ କି ନିଷ୍ପତ୍ତି ନେଉଛନ୍ତି ତାକୁ ଦେଖିବାକୁ ବାକି ରହିଲା। ବେଗୁନିଆପଡ଼ାରୁ ବାପୁନି କୁମାର ବାଲୁଙ୍କ ରିପୋର୍ଟ, freetospeak.in।